ଶାନ୍‌ଙ୍କ ଏହି ସିକ୍ରେଟ ଖୁବ୍ କମ୍ ଲୋକଙ୍କୁ ଜଣା, ଜାଣନ୍ତୁ କ'ଣ? ବଲିଉଡର ଲୋକପ୍ରିୟ ସିଙ୍ଗର ଶାନ୍ କେବଳ ହିନ୍ଦୀ ନୁହେଁ, ବଙ୍ଗାଳୀ, ମରାଠୀ, ତେଲୁଗୁ, କନ୍ନଡ଼ ଓ ଓଡ଼ିଆରେ ମଧ୍ୟ ଗୀତ ଗାଇଛନ୍ତି। ଗତ କିଛି ବର୍ଷ ହେବ ସେ ବଲିଉଡ ପାଇଁ ଗୀତ ଗାଇବା କମ୍ କରି ଦେଇଥିଲେ ମଧ୍ୟ ଆଜି ବି ବଲିଉଡର ଜଣାଶୁଣା ଗାୟକମାନଙ୍କ ତାଲିକାରେ ତାଙ୍କ ନାଁ ରହିଛି। ତେବେ ଶାନ୍‌ଙ୍କ ସିକ୍ରେଟ କଥା ଅଛି ଯାହା ଖୁବ୍ କମ୍ ଲୋକଙ୍କୁ ଜଣା। ତେବେ ଆସନ୍ତୁ ଜାଣିବା କ'ଣ ସେହି ସିକ୍ରେଟ। ଶାନ୍ ନାମରେ ପରିଚିତ ଏହି ସିଙ୍ଗରଙ୍କ ପ୍ରକୃତ ନାଁ ହେଲା ଶାନ୍ତନୁ ମୁଖାର୍ଜୀ। ତାଙ୍କ ପରିବାରର ଅନ୍ୟ ସଦସ୍ୟ ମଧ୍ୟ ସଙ୍ଗୀତ ଦୁନିଆରେ ଜଡ଼ିତ ଅଛନ୍ତି। ରୋମାଣ୍ଟିକ୍ ଗୀତ ଗାଇବାରେ ଅତି ଧୁରନ୍ଧର ଶାନ୍। ଫନା ଫିଲ୍ମର ଚାନ୍ଦ ସିଫାରିଶ, ତୁମସା ନହିଁ ଦେଖା ଫିଲ୍ମର ମୁଝେ ତୁମସେ ମୋହବ୍ବତ ହୈ, ପ୍ରେମ ରତନ ଧନ ପାୟୋର ଆଜ ଉନସେ ମିଲନା ହେ ହମେଁ, ସାୱରିଆ ଫିଲ୍ମର ଜବ ସେ ତେରେ ନୈନା, ଥ୍ରୀ ଇଡିୟଟ୍ସର ଅଲ୍ is well ଭଳି ସୁପରହିଟ୍ ଗୀତ ଗାଇଛନ୍ତି ଶାନ୍। ସେହିପରି ଓଡ଼ିଆରେ ଏକ ରୋମାଣ୍ଟିକ୍ ଗୀତ ଗାଇ ସେ ବେଶ୍ ଲୋକପ୍ରିୟ ହୋଇଥିଲେ। ଏହି ଗୀତ ଥିଲା ଓ ସେଇ ବର୍ଷା ସେଇ ରାତି ମନେ ପଡ଼େ। ଶାନ୍‌ଙ୍କ ବାପା ମାନସ ମୁଖାର୍ଜୀ ଜଣେ ସଙ୍ଗୀତ ନିର୍ଦ୍ଦେଶକ। ଶାନ୍ ଯେତେବେଳେ 13 ବର୍ଷର ହୋଇଥିଲେ, ସେତେବେଳେ ତାଙ୍କ ବାପାଙ୍କ ମୃତ୍ୟୁ ହୋଇଥିଲା। ବାପାଙ୍କ ମୃତ୍ୟୁ ପରେ ତାଙ୍କ ମା ଗୀତ ଗାଇ ପରିବାର ଚଳାଉଥିଲେ। ଶାନ୍ ତାଙ୍କର କ୍ୟାରିୟର 17 ବର୍ଷ ବୟସରେ ଆରମ୍ଭ କରିଥିଲେ। ବଲିଉଡର ଅନେକ ସୁପରହିଟ୍ ଗୀତ ଗାଇବା ସହିତ ବିଭିନ୍ନ ସଙ୍ଗୀତ ଭିତ୍ତିକ ରିଆଲିଟି ଶୋରେ ଜଜ୍ ଭାବରେ ନଜର ଆସିଛନ୍ତି।